ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ପ୍ରଥମେ ହୋଟେଲ ଯିବୁ ଖାଇବା ପାଇଁ, ତାପରେ ଯିବୁ ଧଉଳି ଦେଖିବା ପାଇଁ, କାରଣ ଭୋକ ହେଲାଣି। ଏବେ ବାଜିଲାଣି 12:22, ମାନେ 12:25 ପାଖାପାଖି ହେଲାଣି, 12:30 ପାଖାପାଖି ହେଲାଣି। ଆଗ ଖାଇବାକୁ ଆମେ ବୋଧହୁଏ ଯିବୁ ଯେଉଁ ହୋଟେଲ, ସେ ହୋଟେଲର ନାଁଟା ମୁଁ କହିପାରିବିନି, କାରଣ ମୋ ଦେଢ଼ଶୁରଙ୍କ ନାଁ ପଡ଼ିବ। ତ କୋଉ ନାଁଟା କହିଦିଅ।
ବିଜୟ ଢାବା।
ଏବେ ମୁଁ ଆଗରୁ ପଛରେ ବସୁଥିଲି, ଏବେ ମୋ ଝିଅ ସବୁବେଳେ ମୋତେ ଆଗକୁ ପେଲି ଦେଉଛି, କାରଣ ପଛରେ ମୁଁ ମାନେ ମୁଁ ବସିଲା ମାନେ ଶୋଇଲି। କାରରେ ବସିବି ମାନେ ପୁରା ଆରମ୍ଭରୁ ଶୋଇବି, ଯେଉଁ ଜାଗାରେ ପହଞ୍ଚିବାର ଥିବ ସେଠା ପାଖାପାଖି ହେଲେ ଉଠିବି। ଆଉ ମୋ ଝିଅ ଏବେ ମୋତେ ଛାଡ଼ି ଦେଉଛି ଆଗକୁ, ନିଜେ ପଛ
ପୁରା ସିଟ୍ ଉପରେ କବ୍ଜା କରିବାର ଅଛି।
ଆଉ ନିଜେ ପଛରେ ବସି, ତେଣୁ ଆଗରେ ଟିକେ ଶୋଇପାରୁନି ଆଉ।
When there's no more hope is left in me, I can see what comes my way, and I'm always
ଏବେ ଆସିକି ଆମେ ଢାବାରେ ପହଞ୍ଚିଗଲୁ। ହୋଟେଲଟା ପୁରା ଟ୍ରେନ୍ ଷ୍ଟାଇଲରେ ହେଇଛି। ଆଉ ଏଇଟା ଆମେ ସେକେଣ୍ଡ ଫ୍ଲୋରକୁ ଆସିଲୁ। ସେଠି ଲେଖା ହେଇଥିଲା, ମୋ ଦେଢ଼ଶୁର ନାଁ ପଡ଼ିବ, ସଫର ଏକ୍ସପ୍ରେସ୍। ଆଉ ୱାଶ୍ ବେସିନ୍, ଟଏଲେଟ୍ ତ ଆମେ ଯାଇନୁ, ପରିଷ୍କାର ନିଶ୍ଚିତ ଥିବ, କାରଣ ୱାଶ୍ ବେସିନ୍ ପାଖଟା ବହୁତ ହି ପରିଷ୍କାର ଥିଲା। ଏବେ ସାଲାଡ଼ ଦେଲେ, ସାଲାଡ଼ ଖାଇଲୁ। ତାପରେ ଆମେ ଷ୍ଟାର୍ଟର ଆଣି ଦେଇଥିଲୁ ତନ୍ଦୁରୀ ଚିକେନ୍, ଆଉ ସିଏ ମଗେଇଥିଲେ ଟଙ୍ଗଡ଼ି ଚିକେନ୍ କ'ଣ। ତ ପ୍ରଥମେ ମୁଁ ଭିଡ଼ିଓ କରୁଛି ବୋଲି ଆଗ ଚାମଚ ଧରି ଖାଇଲି, ଖାଇପାରିଲିନି, ଯେମିତି ନିଜ ଔକାତକୁ ପଳେଇ ଆସିଲି। ମୋ ଝିଅ ଏଠି ଷ୍ଟାର୍ଟରରେ ତନ୍ଦୁରୀ ଚିକେନ୍ ଖାଇଲା, ଆଉ ସିଏ ତଙ୍ଗଡ଼ି ଚିକେନ୍ ସିଏ କ'ଣ, ମୁଁ ଏଇଟା ନୂଆ ଶୁଣୁଛି। ମେନ୍ କୋର୍ସରେ ଆମେ ତିନିଟା ବିରିୟାନୀ ମଗେଇଥିଲୁ, ଚିକେନ୍ ବିରିୟାନୀ ଦୁଇଟା, ମଟନ୍ ବିରିୟାନୀ ଗୋଟେ। ଆଉ ଷ୍ଟାର୍ଟର ଖାଇକି ପେଟ ଫୁଲ୍ ହେଇଯାଇଥିଲା, ଆଉ ଖାଇପାରିବୁନି ଭାବିଲୁ, ଗୋଟେ ଘରକୁ ପ୍ୟାକ୍ କରିବା ପାଇଁ କହିଦେଲୁ, ଆଉ ଦୁଇଟା ବିରିୟାନୀ ମିଶିକି ଖାଇଦେଲୁ।
When there's no more hope is left in me, I can see what comes my way, and I'm always
ଆମେ ଖାଇ ପିଇକି ପଳେଇ ଆସିଲୁ ହୋଟେଲରୁ। ଆଉ ପ୍ରଥମେ ଖାଇଦେଲୁ ତନ୍ଦୁରୀ ଆଉ କ'ଣ ଟାଙ୍ଗି ଚିକେନ୍।
ଟଙ୍ଗଡ଼ି, ଟଙ୍ଗଡ଼ି।
ସରି, ସେଇଟା।
ଟାଙ୍ଗି, ଟାଙ୍ଗି ନା।
ସେ ନାଁଟା ମୁଁ ଆଜି ନୂଆ ଶୁଣୁଛି।
ଟାଙ୍ଗି ନା ଖାଇ ପତର ଚିକେନ।
ଟଙ୍ଗଡ଼ି ଚିକେନ୍। ହଁ, ମୁଁ ଟଙ୍ଗଡ଼ି ଚିକେନ୍ ଜାଣିନି, ମୁଁ ଖାଲି ସେ ତନ୍ଦୁରୀ ଚିକେନ୍ ଜାଣିଛି। ସେ ତନ୍ଦୁରୀ ଚିକେନ୍ ଆମେ ଝିଅର ମୋର ଖାଇଲୁ, ସେ ଟଙ୍ଗଡ଼ି ଚିକେନ୍ ଖାଇଲି, ସେଇଆକୁ ଖାଇକି ପେଟ ଫୁଲ ହେଇଗଲା। ଆଉ ଖାଦ୍ୟ କ'ଣ ଖାଇବୁ? ତିନିଟା ବିରିୟାନୀ କହିଥିଲୁ, କିନ୍ତୁ ଦୁଇଟା ଖାଇପାରିଲୁ। ମଟନ୍ ବିରିୟାନୀ ଗୋଟେ ଆଉ ଚିକେନ୍ ବିରିୟାନୀ ଦୁଇଟା କହିଥିଲୁ। ମଟନ୍ ବିରିୟାନୀ ଗୋଟେ, ଚିକେନ୍ ବିରିୟାନୀ ଖାଇପାରିଲୁ, ଆଉ ଚିକେନ୍ ବିରିୟାନୀଟା କହିଦେଲୁ ପ୍ୟାକ୍ କରିବା ପାଇଁ, ପ୍ୟାକ୍ କରିଦେଲେ। ଆଉ ବୋଉଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ ଆଉ ପନିର ଛତୁ ଏବେ ନେଇକି ଯାଉଛୁ। 2:05 ବାଜିଲାଣି। ଧଉଳି ଟିକେ ବୁଲିବୁ, ତାପରେ ଯିବୁ। ଆଉ ଥିଲା ଆଉ ରେଟ୍ ବି ଖାଇବା ଅନୁସାରେ ପୁରା ମାନେ ଠିକ୍ ଥିଲା। ତମକୁ କ'ଣ ଲାଗିଲା?
ବହୁତ ବଢ଼ିଆ।
ତତେ ଗୁଡୁ କ'ଣ ଲାଗିଲା କହ?
ମସ୍ତ ଥିଲା ଖାଦ୍ୟ, ମସ୍ତ ଥିଲା, ଜାଗା ମସ୍ତ ଥିଲା, ସବୁ ସେଟିଂ ୱେଟିଂ ମସ୍ତ ଥିଲା ଆଉ
ସର୍ଭିସିଂ ବି ଭଲ ଥିଲା।
ଆମେ ଏକ୍ସପ୍ରେସରେ ବସିଲୁ ଯାଇକି।
ଏକ୍ସପ୍ରେସ୍।
ସେଟା ପୁରା ଟ୍ରେନ୍ ଷ୍ଟାଇଲ୍ ହେଇଛି, ଭଲ ଲାଗୁଛି। ମୁଁ ତ ଦେଖିଥିଲି ଭିଡ଼ିଓରେ, କିନ୍ତୁ ଆଜି ଆସିଲି ଏଇ ଏକ୍ସପ୍ରେସ୍ ଏମିତି ମୁଁ ଏଇଟା ଦେଖିନଥିଲି, ଖାଲି ସେ ତଳ ଇଏଟା ଦେଖିଥିଲି, ମାନେ ଫାର୍ଷ୍ଟ ଫ୍ଲୋରରେ ଯେଉଁଟା ହେଇଛି ସେଇଟା ଦେଖିଥିଲି। ଆଉ ଆମେ ଏକ୍ସପ୍ରେସରେ ବସିକି ଖାଇକି ପଳେଇ ଆସିଲୁ। ଭଲ ସର୍ଭିସ୍ ବହୁତ ଭଲ ଥିଲା।
ସେ ଯେତିକି।
ଆମ୍ବିଏନ୍ସ ଆଉ ସର୍ଭିସ ଦଉଛନ୍ତି, ତା ତୁଳନାରେ ରେଟ୍ ବହୁତ ରିଜନେବଲ।
ଏଠି ମୁଁ ରାବିଡ଼ି ଧରିଛି ଆଉ ମିଠା ଦହି ଧରିଛି। ଧଉଳିରେ ବସିକି ଖାଇବି। ମୋ ଝିଅ ଚକୋଲେଟ୍ ଆଣିଲା, ତାକୁ ଦହି ଦିଆହେବନି, ସେଥିପାଇଁ ମୁଁ ଦହି ଖାଇବି। ତମେ ରାବିଡ଼ି ଖାଇବ? ସେ ରାବିଡ଼ି ଖାଇବେନି। ମୁଁ ଗୋଲାପଜାମୁନ ଦେଖିଲି, ମୋତେ ବଢ଼ିଆ ଲାଗିଲା। ମୁଁ ଆଉ କହିଲି, ମୁଁ କହିଲି ନାଇଁ, ଏତେ ଗୁଡ଼ିଏ ଖାଇଲିଣି ଆଉ ଖାଏ।
ପେଟରେ ଜାଗା ଥାଉ କି ନଥାଉ, ଆହୁରି ଖୁନ୍ଦି ଖାନ୍ଦିକି
ମୋର ଗୋଲାପଜାମୁନ ବହୁତ ପ୍ରିୟ। ଆଉ କହିଲିନି, ଏଇଟା ଖାଇବି ଯାଇକି ଧଉଳିରେ। ଟିକେ ଖରା ହେଇଗଲାଣି ନା, 2:30 ପାଖାପାଖି ହେବ, ଟିକେ ଖାଇଦେବା। ଆଉ ସେଥିପାଇଁ ମିଠା ଦହି ଟିକେ ନେଇ ଆସିଲି। ଆଉ ହଉ, ଧଉଳିରେ ପହଞ୍ଚିଲେ ତାପରେ ଧଉଳିର ଭିଉ ଦେଖେଇବି। ଆଉ ଲୋ, ବନ୍ଦ କରିଦିଅ।
ବନ୍ଦ କରିବା କାମ ମୁଁ କରିବି? ହେଁ, ମୁଁ ତାର କଣ ପର୍ସନାଲ ଆସିଷ୍ଟାଣ୍ଟ ଲାଗିଛି ନା କଣ? ମୁଁ ତୋତେ କାରରେ ଦରୱାଜା ଖୋଲିଦେଲି, ତୋର ଶାଢ଼ୀ ଠିକ କରିଦେଲି, ତୋତେ ରାବିଡ଼ି ପକେଟ ଦେଲି, इसका मतलब ये नहीं ମୁଁ ତୋର personal assistant.
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you. Take me in your arms and hold me. With your love, find my rest and I can
ଏବେ ଆମେ ଧଉଳିଗିରି ଦେଖିବା ପାଇଁ ଯାଉଛୁ। ଏଠି ଶିଳାଲେଖଟା ପାଲି ଭାଷାରେ ଲେଖା ହେଇଛି। ଏଇଠି କଳିଙ୍ଗ ଯୁଦ୍ଧ ହେଇଥିଲା।
ସେ ଏଇ ନଦୀରେ ଖୁନ।
ଏଇ ନଦୀଟା ପୁରା ରକ୍ତ ହେଇଯାଇଥିଲା, ରକ୍ତ।
ମସ୍ତ ହିଷ୍ଟୋରିକ।
ସେଇଠୁ ଅଶୋକଙ୍କ ମନ ବଦଳିଲା, ତାପରେ
ସେ ବୌଦ୍ଧ ଧର୍ମ ଗ୍ରହଣ କଲେ।
ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ।
ପରିଣତ ହେଲେ।
ଏଇଟା ହେଉଛି ଦୟା ନଈ।
ହିଷ୍ଟୋରିକ ଜାଗା। କୋଉପଟେ ହଉଛୁ, ଏପଟେ?
ବାପା ଟିକେ ଆଗକୁ ନେଇଯାଆନ୍ତୁ କାରଟା। ହଉ, କାର୍ ଆଗକୁ ନେବା ଭିତରେ ମୁଁ ମୋର ଭିଡ଼ିଓଟା ଏଣ୍ଡ କରିଦେଉଛି ଏଠିକି ଆସିକି। ଆଉ ଆଜି ପୁଣି ଧଉଳି କାମ ହେଉଛି ତ ଆମେ ଆଉ ଉପରକୁ ଯାଇକି ବି ଦେଖିପାରିଲୁନି। ଆଉ ପୁଣି କେବେ ଆସିବୁ ଦେଖିବୁ। ଆଉ ସବୁବେଳେ ଆମର ଏମିତି ଅସୁବିଧା ହେଉଛି। ଆଉ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ରହିଲି, ବାଏ।